ହ୍ୟାଲୋ ପିଲାମାନେ। ଆଚ୍ଛା ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ କାଲି କିଛିଟା ଦେଖିଥିଲେ। କ'ଣ? ଇଏ ଗୋଟେ ବସ୍ତୁ ଦେଖିଥିଲେ, ଇଏ ଗୋଟେ ବସ୍ତୁ ଦେଖିଥିଲେ, ଇଏ ଗୋଟେ ବସ୍ତୁ ଦେଖିଥିଲେ, ଇଏ ଗୋଟେ ବସ୍ତୁ ଦେଖିଲ, ଇଏ ଗୋଟେ ଦେଖିଲ, ଇଏ ଦେଖିଲ। ଏ ସମସ୍ତଙ୍କ ଭିତରେ କ'ଣ କମନ୍ ତମେ ଦେଖିଲ? ଏମାନଙ୍କର ଆକୃତିରେ କ'ଣ କମନ୍ ଅଛି? କ'ଣ ସାଧାରଣ ଅଛି? ସମସ୍ତେ ହେଉଛନ୍ତି ବୃତ୍ତାକାର ବା ଗୋଲାକାର। ଆମେ ଯେତେବେଳେ ସକାଳୁ ଉଠୁଛେ, କ'ଣ ଦେଖୁଛେ? ସୂର୍ଯ୍ୟ ବି ଗୋଲ। ତାପରେ ଯେତେବେଳେ ଉଠିକି ରାତିରେ ପହଞ୍ଚୁଛେ, ଚନ୍ଦ୍ର ବି ଗୋଲ। ଦିନ ଯାକ ଆମେ ଘଣ୍ଟା ଦେଖିଲେ, ତାର କଣ୍ଟା ଗୁଡ଼ା ଯେଉଁ ଚାରିପଟେ ବୁଲୁଛି, ସିଏ ବି ଗୋଲ। ତାହେଲେ ଆମେ ଏତେ ବସ୍ତୁ ଆମେ ଯେଉଁ ଦେଖୁଛେ, ମ୍ୟାକ୍ସିମମ୍ ବସ୍ତୁର ଆକୃତି କାହିଁକି ଗୋଲାକାର ହେଇଛି? ବର୍ତ୍ତମାନ ଦେଖ, ତାହେଲେ ଏଇ ଗୋଲାକାର ବା ବୃତ୍ତର କ'ଣ ବିଶେଷତ୍ୱ ଅଛି? ମୁଁ କାଲି ପଚାରିଥିଲି। ମା କୋଭିଡ଼ 99 ତମେ କହିଲ, ମାର୍କସ ମୁର୍ମୁ ତମେ କହିଲ, ଉହାନ ତମେ କହିଲ, ଭ୍ୟାସିନ୍ ମାରିଣ୍ଡି ତମେ କହିଲ। କ'ଣ ବିଶେଷତ୍ୱ ଅଛି? କ'ଣ ବିଶେଷତ୍ୱ ଅଛି ମୁଁ ବୁଝେଇଥିଲି। ଦେଖ, ମନେକର ଏଇଟା ଘଣ୍ଟାର ମଝିଟା, ଏଇଟା ହେଉଛି ଫିକ୍ସ, ଏଇଟା ପୁରା ନିର୍ଦ୍ଦିଷ୍ଟ ବିନ୍ଦୁ ଗୋଟେ। ଏଇଠୁ ଏତିକ ସେକେଣ୍ଡ କଣ୍ଟା। ଦେଖ, ସେକେଣ୍ଡ କଣ୍ଟା ଯୁଆଡ଼େ ବୁଲୁଛି, ଯେତେ ପଏଣ୍ଟ କରୁଛି, ସମସ୍ତଙ୍କର ଦୂରତା ଏଇ ନିର୍ଦ୍ଦିଷ୍ଟ ବିନ୍ଦୁରୁ କ'ଣ ରହୁଛି? ଦେଖ, ସମାନ ରହୁଛି। ତାହେଲେ ଏଇ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଏଇ ସମସ୍ତ ବିନ୍ଦୁର ସମାହାରକୁ ଆମେ କହୁଥିଲେ କ'ଣ? ବୃତ୍ତ। ଆଉ ଇଏ ଗୋଟେ ଆବଦ୍ଧ କ୍ଷେତ୍ର। ଦେଖ, ଏଇ ନିର୍ଦ୍ଦିଷ୍ଟ ଦୂରତାକୁ ଆମେ କହିବା ବ୍ୟାସାର୍ଦ୍ଧ, ଏଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ କହୁଥିଲେ ଓ। ବର୍ତ୍ତମାନ ଆମେ ଦେଖିବା, ମନେକର ଏ ଚକ ଯଦି ନ ବାହାରି ଥାନ୍ତା, ଏ ଚକ ହେଉଛି ବୃତ୍ତାକାର। ଏ ଚକ ବାହାରିଲାଠୁ ଆମେ ଏଇ ଡିଜିଟାଲ ଇଣ୍ଡିଆରେ ପହଞ୍ଚିଲେ, ଏଇ ହାଇଟେକ୍ ପାଠ ପଢ଼ୁଛେ ଆଉ ଆଜିର ଦୁନିଆରେ ପହଞ୍ଚିଛେ। ମନେକର ଏଇଟା ଗୋଟେ ଗାଡ଼ି, ଏଇଟା ଗୋଟେ ଗାଡ଼ି ନେବା। ଏ ଗାଡ଼ିର ଏଇ ଚକଟା ଏଇଭଳି ଭାବରେ ରହିଥାନ୍ତା। ତାହେଲେ ଏଇଟା ତାର କେନ୍ଦ୍ର, ଏଇଟା ହେଉଛି ଭୂମି। ଭୂମି ଉପରେ ସେ ଯେତେବେଳେ ଯିବ, ଯେତେବେଳେ ଏଇଭଳି ଭାବରେ ରହିବ, ଭୂମିଠୁ ତାର ଦୂରତା ଯାହା ରହିବ, ଯେତେବେଳେ ଏଇଭଳି ଭାବରେ ରହିବ, ଭୂମିରୁ ତାର ଦୂରତା ସମାନ ରହିବ ନାହିଁ। ମନେକର ତାର ଏଇ ଚକଟା ଏଇ ତ୍ରିଭୁଜ ଭଳିଆ ହେଇଥାନ୍ତା, ତାହେଲେ ଭୂମି ଉପରେ ଯେତେବେଳେ ଯିବ, ତାର ଏଇ ଭୂମିଠାରୁ କେନ୍ଦ୍ରର ଦୂରତା ସମାନ ରହିବନି। ସେଥିପାଇଁ ଚକର ସେପ୍ଟା ତ୍ରିଭୁଜ ବା ବର୍ଗାକାର ବା ଚତୁର୍ଭୁଜାକାର କାହିଁ ହେଲାନି? କାରଣ ସେ ସ୍ମୁଥଲି ଯିବନି, ଯଦି ଯିବ ଭାଇବ୍ରେସନ୍ ହେବ। ସେଥିପାଇଁ ଆମର ସବୁ ଚକର ଏଇ ଗୁଡ଼ା ଆକାର କ'ଣ ହେଇଛି? ସେପ୍ ଗୁଡ଼ା ବୃତ୍ତାକାର ହେଇଛି। ବର୍ତ୍ତମାନ ଆମେ ଏଇ ଘଣ୍ଟା ପାଖକୁ ଆସ। ତମର ଘଣ୍ଟାର ଏଇ କହିଲି, ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ। ନିର୍ଦ୍ଦିଷ୍ଟ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ କ'ଣ ରହିଛି? ସେକେଣ୍ଡ କଣ୍ଟାଟା ରହିଛି। ଏଇ ନିର୍ଦ୍ଦିଷ୍ଟ ଦୂରତା ସେ ଅତିକ୍ରମ କଲାବେଳେ ଯେତିକି ପଥ ଅତିକ୍ରମ କରିବ, ତାକୁ ଆମେ କହିବା ତାର ଗତିପଥକୁ ଆମେ ଏଇଟାକୁ କହିବା ଅସଂଖ୍ୟ ବିନ୍ଦୁର ସମାହାର। ଏକ ନିର୍ଦ୍ଦିଷ୍ଟ ଦୂରତାରେ ଥିବା ଅସଂଖ୍ୟ ବିନ୍ଦୁର ସମାହାରକୁ ଆମେ କହିଲେ ଗୋଟେ ବୃତ୍ତ। ଏଇ ନିର୍ଦ୍ଦିଷ୍ଟ ଦୂରତାକୁ ଆମେ କହିବା ବ୍ୟାସାର୍ଦ୍ଧ, ଏଇ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ କହିବା କେନ୍ଦ୍ର। ବର୍ତ୍ତମାନ ଦେଖ, ତାହେଲେ ଆଉ କ'ଣ ବିଶେଷତ୍ୱ ଅଛି? ଆଉ ଗୋଟେ ମନେକର ତମେ ଦେଖିଛ, ଗୋଟେ ଖୁଣ୍ଟରେ ଗୋଟେ ଗାଈ ବନ୍ଧା ହେଲା। ଏଇ ନିର୍ଦ୍ଦିଷ୍ଟ ଏଠି ଗୋଟେ ଖୁଣ୍ଟ ପୋତା ହେଲା, ଏଠି ଗୋଟେ ଗାଈ ବନ୍ଧା ହେଲା। ଏ ଗାଈ ଯେତେବେଳେ ଚରିବ, ଏତିକି ଦୂରତାରେ ହିଁ ଚରିବ, ଆଉ ଅଧିକା ଯାଇପାରିବ କି? ଯାଇପାରିବନି। ତାହେଲେ ଏଇ ନିର୍ଦ୍ଦିଷ୍ଟ ଦୂରତା, ଗାଈର ଦଉଡ଼ି ଯେଉଁଠି ରହିବ, ସେତିକି ଦୂରତା ହିଁ ସିଏ କ'ଣ କରିପାରିବ? ଚରିପାରିବ। ତାହେଲେ କେତିକି ଦୂରତା ସିଏ ଚରିଲା, କେତିକି ବାଟ ସିଏ ଚରିଲା, ଆମେ କେମିତି ତାର ସବୁ ମାପ କରିବା? ବର୍ତ୍ତମାନ ଦେଖ, ଏଇଟା ମନେକର ଗୋଟେ ବୃତ୍ତାକାର କ୍ଷେତ୍ର। ଆ ଚାରିପଟେ ଯଦି ବାଡ଼ ଦବା, ତାକୁ ଆମେ କହିବା ତାର ପରିସୀମା ବା ପରିଧି। ଯଦି ଏଇ କ୍ଷେତ୍ର ମଧ୍ୟରେ ଆମେ କ'ଣ କରିବା? ଚାଷ କରିବା, ଏଇତିକ କ୍ଷେତ୍ରରେ ଆମେ ଚାଷ କରିବା ବା ଘାସ ଲଗେଇବା, ସେତିକ କ୍ଷେତ୍ରକୁ ଆମେ କହିବା କ୍ଷେତ୍ରଫଳ। ତାହେଲେ ଆମେ କହିବା, ଆମେ ଏଇ ଯେଉଁ ଗୋଟେ ଗାଈ ଯଦି ଚରିଲା, ସେ କେତେ ବାଟ ଚରିଲା କେମିତି ବାହାର କରିବା? କିମ୍ବା ସେ ଚରୁଥିବା ଚାରିପଟ ଯାକକୁ ଆମେ ବାଡ଼ ଦେବା, କେମିତି ବାହାର କରିବା? ଆମେ ଆକୁ ଦେଖ, ଏଇଟା ବୃତ୍ତାକାର ହେଲେ ବି ଆମେ ଆକୁ କ'ଣ କରିପାରିବା? ଆମେ ତାକୁ ସିଧାରେ ବି ପ୍ରକାଶ କରିପାରିବା। ଦେଖ, ଏ ବୃତ୍ତାକାର ପଥକୁ ଆମେ ଗୋଟେ ସୂତା ସାହାଯ୍ୟରେ ଦେଖିବା ସେ କେତିକି। ତାହେଲେ ଗଲା, ମୁଁ ଆକୁ ଲିଭେଇଲି। ଏ ବୃତ୍ତାକାର ପଥକୁ ଆମେ କ'ଣ କରିବା ନା ଦେଖ, ମାପିଲି, ଏଇଭଳିଆ ସିଧା ହେଇଗଲା। ଗୋଟେ ସରଳ ରେଖାରେ ମୁଁ ପ୍ରକାଶ କରିଦେଲି। ତାହେଲେ ବୃତ୍ତାକାରଟାକୁ ମୁଁ ଗୋଟେ ସରଳ ରେଖା କରିଦେଲି। ଯେତେବେଳେ ଏଇ ବୃତ୍ତର ମାପିବା ଆରମ୍ଭ ହେଲା, ତା ଚାରିପଟେ ବାଡ଼ ଦେବା କିମ୍ବା ତା ଭିତରେ ଚାଷ କରିବା, କୌଣସି ବୃତ୍ତାକାର ବଗିଚା ହେଉ, ବୃତ୍ତାକାର କ୍ଷେତ୍ର ହେଉ, ବହୁତ ହଜାର ହଜାର ବର୍ଷ ତଳେ ଯେତେବେଳେ ମାପିବା କିଛି ଜାଣିନଥିଲେ, ସେତେବେଳେ ସେମାନେ ଭାବିଲେ, ଗୋଟେ ଗଣିତଜ୍ଞଙ୍କୁ ଯାଇ ପଚାରିଲେ ଯେ ଆମେ କେମିତି ତା ଚାରିପଟେ ବାଡ଼ ଦେବା। ପ୍ରଥମେ ତା ଚାରିପଟ ବାଡ଼ ଦେବାଟା ବୁଝି ମାନେ ବାହାର କରିବା, ନିର୍ଣ୍ଣୟ କରିବା। ସେଇଠୁ ସିଏ କ'ଣ କଲେ? ସେ ବୈଜ୍ଞାନିକ ଏଇଭଳିଆ ବିଭିନ୍ନ ଆକୃତିର ଚାରୋଟି ବୃତ୍ତ କଲେ। କ'ଣ ସେମାନେ ତ ଏଇଟା ବ୍ୟାସାର୍ଦ୍ଧ, ତ ମୁଁ କାଲି କହିଥିଲି, ଦୁଇଟା ବ୍ୟାସାର୍ଦ୍ଧ ମିଶିଗଲେ କ'ଣ ହେଇଯାଉଛି? ବ୍ୟାସ ହେଇଯାଉଛି। ଏବଂ ଏଇଟା କେତେ ଡିଗ୍ରୀ କୋଣ କରୁଛି? 180 ଡିଗ୍ରୀ। ସମସ୍ତଙ୍କର ସିଏ ବ୍ୟାସ ନେଲେ, ଜଣଙ୍କର ବ୍ୟାସ ନେଲେ 10, ଆଉ ଜଣଙ୍କର ବ୍ୟାସ ନେଲେ 6, ଆଉ ଗୋଟେରେ ବ୍ୟାସ ନେଲେ 4, ଆଉ ଗୋଟେର ବ୍ୟାସ ନେଲେ 2। ଏମିତି ବିଭିନ୍ନ ଆକୃତିର ବା ବ୍ୟାସର ବ୍ୟାସ ଅଲଗା ଅଲଗା ନେଇକି ଚାରି ପ୍ରକାର ସେ ବୃତ୍ତ କଲେ। ତାପରେ ସିଏ କ'ଣ କଲେ? ଏଇ ସୂତା ସାହାଯ୍ୟରେ ଏମାନଙ୍କର ପରିସୀମା ସିଏ ମାପ କଲେ। ଏଇ ସୂତା ସାହାଯ୍ୟରେ ସେ ଦେଖ ପରିସୀମା ମାପ କଲେ। ସେ ଦେଖିଲେ, ଆକୁ ଯେତେବେଳେ ସିଧା କରିଦେଲେ, ତାର ପରିସୀମା ବା ସୀମାରେଖା ହେଲା 31। ସେମିତି ଆର ପରିସୀମାକୁ ଏମିତି ମାପ କଲେ, ସୂତାରେ ମାପ କରିକି ଏମିତି ସିଧାରେ ସ୍କେଲରେ ମାପିଲେ, ଦେଖିଲେ ଆର ହେଲା 18.9 ପାଖାପାଖି। ସେମିତି ଆକୁ ଏମିତି ମାପିଲେ, ଆର ଦେଖିଲେ ଆର ପରିସୀମା ପାଇଁ ମୁଁ ଲେଖିଲି ସି, ଗୋଟେ ସଂକେତ ଲେଖିଲି, ଏଠି ଲେଖିଲି 18.9। ଆର ପରିସୀମା ପାଇଁ ସଂକେତ ଲେଖିଲି 12.5। ଆର ପରିସୀମା ପାଇଁ ସଂକେତ ଲେଖିଲି। ଆର ସେମିତି ଚାରିପଟ ଯାକ ସେ ଧାର ମାପିଲେ, ମାପିକି ସ୍କେଲରେ ମାପିଲେ, ଏଇଭଳିଆ ସ୍କେଲରେ ମାପିକି ସିଏ ଦେଖିଲେ ଏଇଭଳିଆ ସବୁ ଆସୁଛି। ତାପରେ ସିଏ ସେଇଠୁ ତାକୁ ଷ୍ଟଡି କଲେ, ଦେଖିଲେ ଯେ ସମସ୍ତଙ୍କର ଯଦି ବ୍ୟାସ ଏତିକି ହେଉଛି, ପରିଧିଟାକୁ ଆମେ ସୂତାରେ ମାପିଲେ ଏଇ ବ୍ୟାସର ପାଖାପାଖି ତିନିଟା ବ୍ୟାସ ମିଶେଇଲେ ଯାହା ହେଉଛି, ସବୁ କ୍ଷେତ୍ରରେ ସେଇ ପାଖାପାଖି ସଂଖ୍ୟା ହିଁ ଆସୁଛି। ତିନିଟା ବ୍ୟାସ ମିଶେଇଲେ ଯାହା ହେବ, ଏମାନଙ୍କର ପରିସୀମା ପାଖାପାଖି ସେଇ ନମ୍ବର ଆସୁଛି। ତାହେଲେ ସିଏ କହିଲେ ତିନିଟା ବ୍ୟାସ ବା ବ୍ୟାସର ତିନି ଗୁଣ କାରଣ ତାର ପରିସୀମା ହେବ। ତାହେଲେ ଆମେ ଦେଖିବା ଏଇଭଳିଆ ସେ କେତେ ଗୁଡ଼ା ବୃତ୍ତ ଅଲଗା ଅଲଗା ବ୍ୟାସ ନେଇକି ଦେଖିଲେ। ତାପରେ ସିଏ କହିଲେ କ'ଣ କଲେ ନା ଏଇ ପରିଧିକୁ ବ୍ୟାସରେ ହରିଲେ। ମନେ ମନେ ଦେଖ, ପରିଧି ଏଠି ବାହାରିଲା, ପରିଧି ବା ଆମେ କହୁଛେ ପରିସୀମା, ବ୍ୟାସ ହେଲା 10। ସମସ୍ତଙ୍କର ହରିଲାଠୁ 3.14 dot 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 ଏଇଭଳିଆ ଅସଂଖ୍ୟ ସଂଖ୍ୟା ଆସିଲା। ତାହେଲେ ସିଏ କହିଲେ ଏଇ ପରିଧି ବାଇ ବ୍ୟାସ ବଦଳରେ ସିଏ ଏଇ ପୁରା ଅପରିମେୟ ସଂଖ୍ୟା ବଦଳରେ ଗୋଟେ ସଂଖ୍ୟା ନେଲେ, ତାକୁ କହିଲେ, ଗୋଟେ ସଂକେତ ନେଲେ, ତାକୁ କହିଲେ ପାଏ। ଏଇ ପାଏ ମାନେ 3.14 dot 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 ଅସଂଖ୍ୟ, ଏଇଟା ଗୋଟେ ଅପରିମେୟ ସଂଖ୍ୟା। ଆମେ ତାକୁ ଇଏରେ ଦଶମିକରେ ଲେଖିଲେ 1.41 dot dot ଲେଖୁଛେ, ଏଇଟା ଗୋଟେ ଆପ୍ରୋକ୍ସିମେଟଲି ସଂଖ୍ୟା, କିମ୍ବା ତାକୁ ଭଗ୍ନାଂଶରେ ଲେଖିଲେ 22 ବିଭକ୍ତ 7 ଲେଖିବା। ତାହେଲେ ସିଏ କହିଲେ ପରିଧି ବାଇ ବ୍ୟାସ କେତେ ହେଇଗଲା? ପାଏ। ତାହେଲେ ପରିଧି is equal to କେତେ ହେଲା? ପାଏ ଡି। ଡି ମାନେ ବ୍ୟାସ। ଏଇ ବ୍ୟାସକୁ ଯଦି ବ୍ୟାସାର୍ଦ୍ଧରେ ପରିଣତ କରିବା କ'ଣ ହେଲା? 2 ପାଏ ଆର୍, 2 ଆର୍। ତାକୁ ସଜେଇକି ଲେଖିଦେଲି ମୁଁ। ଏଇଥିରୁ ଆମର ପରିଧିର ସୂତ୍ର ଆସିଲା 2 ପାଏ ଆର୍। ଆଉ ସବୁବେଳେ କ'ଣ ଆମେ ଏଇ ପରିଧି ଚାରିପଟ ସୂତା ମାପିକି ମାପିବା କି? ତେଣୁ ତାକୁ କେମିତି ଆମେ ସହଜରେ ସୂତ୍ର ଆକାରରେ ପକେଇ ପାରିବା ବୋଲି ଗଣିତଜ୍ଞ ବାହାର କଲେ। ମନେକର ବଡ଼ ବଡ଼ ବୃତ୍ତାକାର କ୍ଷେତ୍ର ଅଛି, ତାକୁ ଆମେ କେମିତି ମାପିବା? ତାର ବ୍ୟାସ କିମ୍ବା ବ୍ୟାସାର୍ଦ୍ଧ ନେଇକି ଏଇ ସୂତ୍ରରେ ପକେଇବା। ତାହେଲେ ଏଇଥିରୁ ସେମାନେ କ'ଣ କଲେ? ପରିଧିର ଚାରିପଟକୁ କେମିତି ମାପିବେ ବା ବାଡ଼ ଦେବେ ଏଇ ଇଏରୁ ବାହାର କଲେ। ତମେ ପିଲାମାନେ ଏଥର ଯେଉଁ ଗଣିତ ଅଛି 5 ପଏଣ୍ଟରେ ତମେ ସହଜରେ ପରିଧି ବାହାର କରିପାରିବ। ଆଚ୍ଛା, କାଲି ମୁଁ ଗୋଟେ କହିଥିଲି କ୍ଷେତ୍ରଫଳ କେମିତି ବାହାର କରିବା। ମନେକର ଏଇଟା ଗୋଟେ ବୃତ୍ତର ଭିତର ଅଂଶ। ଏଇ ଭିତର ଅଂଶଟାକୁ ଦେଖ, ଆମେ ଏମିତି ନେଲେ ଗୋଟେ ବୃତ୍ତ, ଏଇଟା ନେବା କେନ୍ଦ୍ର, ତାପରେ ଆଉ ଗୋଟେ ବୃତ୍ତ କରିବା।
ତାପରେ ଆଉ ଗୋଟେ ବୃତ୍ତ କରିବା, ତାପରେ ଆଉ ଗୋଟେ ବୃତ୍ତ କରିବା, ଏମିତି ଏମିତି ତା ଯାକ ବୃତ୍ତ ଭର୍ତ୍ତି କରିଦେବା। ତାପରେ ଏଇ ବୃତ୍ତଟାକୁ ପୁଣି ସରଳ ରେଖା କରିଦେବା। ଦେଖ, ପ୍ରଥମ ବୃତ୍ତକୁ ସରଳ ରେଖା କଲି, ଏମିତି ଆସିଲା। ପୁଣି ଦ୍ୱିତୀୟ ବୃତ୍ତର ଚାରିପଟେ ଏମିତି ସୂତା ଇଏ କରିକି ଦେଖିବି, ତାପରେ ଏମିତି ଆସିବ। ପୁଣି ତୃତୀୟ ବୃତ୍ତକୁ କରିବ, ଏମିତି ଆସିବ। ଚତୁର୍ଥ ବୃତ୍ତ ଏମିତି ଆସିବ, ପଞ୍ଚମ ଏମିତି, ଷଷ୍ଠ ଏମିତି, ସପ୍ତମ ଏମିତି ହେଇକି କଲେ ସିଏ ପୁରା ସବୁ ଏମିତି ଗୋଟେ ତ୍ରିଭୁଜ ଭଳିଆ ଆସିବ। ତାହେଲେ ଏଇ ପ୍ରଥମ ବୃତ୍ତର ପରିଧି ବା ପରିସୀମା କେତେ ହେଇଥିଲା? 2 ପାଇ ଆର୍। ଏଇଠୁ ଏତିକ ଯାହା ହେବ, ଏଇତିକ ସେଇଆ ହେବ। ଏଇଟାକୁ ମୁଁ କାଲି କ'ଣ କହିଥିଲି? ଆର୍। ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଛେ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ଦେଖ, ଏଇଟା ଯାହା ହେବ, ଏଇଟା ସେଇଆ ହେବ। ତାହେଲେ ହାଫ୍ ଭୂମି ଜାଗାରେ ଲେଖିବା 2 ପାଇ ଆର୍, ଉଚ୍ଚତା ଜାଗାରେ କ'ଣ ଲେଖିବା? ଉଚ୍ଚତା ଜାଗାରେ ଆମେ ଲେଖିଲେ ଆର୍। ଟୁ ଟୁ କଟିଗଲା, କ'ଣ ହେଲା? ପାଇ ଆର୍ ସ୍କୋୟାର। ତାହେଲେ ବୃତ୍ତର କ୍ଷେତ୍ରଫଳ ଆମେ ପାଇଗଲେ। ଏଇ ଯେଉଁ ମଝି ଅଂଶର କ୍ଷେତ୍ରଫଳ କେତେ ହେଇଗଲା? ପାଇ ଆର୍। ତାହେଲେ ଏଇଥିରୁ ଆମେ ଜାଣିଲେ ବୃତ୍ତର ଭିତର ଅଂଶଟା ମାପିବା ପାଇଁ ଆମେ କେମିତି ସୂତ୍ର ବାହାର କଲେ, ତାର ଚାରିପଟେ ଦେବା ପାଇଁ ଆମେ କେମିତି ସୂତ୍ର ବାହାର କଲେ। ବର୍ତ୍ତମାନ ଦେଖ, ଆମେ ମନେକର ତାକୁ ଗ୍ରାଫରେ ଦେଖେଇବା। ଏଇଟାକୁ ନେବା ଏକ୍ସ ଅକ୍ଷ, ଏଇଟାକୁ ନେବା ୱାଇ ଅକ୍ଷ। ଯଦି ତାକୁ ଆମେ ଗୋଟେ କାର୍ଟେଜିଆନ୍ ସମତଳରେ ପ୍ରକାଶ କରିବା, ଗୋଟେ ବୃତ୍ତର ସୂତ୍ର ହେବ ବା ସମୀକରଣ ହେବ ଏଇଆ। ମନେକର ଏଠି ଆର୍ is equal to 3 ନେଲେ, 3 ନେଇକି ଏ ସବୁତକ ପଥକୁ ଆମେ କରିଦେଲେ ଏଇଟା ଗୋଟେ ବୃତ୍ତ ହେଇଯିବ। ତାହେଲେ ଏଇ ବୃତ୍ତର ଏଇ ପରିସୀମାଟା ତାର କ'ଣ ହେଉଛି? ତାର ଦୈର୍ଘ୍ୟ ହେଉଛି। ତାକୁ ଆମେ ଚାହିଁଲେ ଏମିତି ସରଳରେଖାରେ ପ୍ରକାଶ କରିପାରିବା। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଗାଡ଼ିର ଚକ କାହିଁକି ବୃତ୍ତାକାର ହେଇଛି ବୁଝିପାରୁଛ? ଯେକୌଣସି ଗାଡ଼ିର ଚକ, ତୁମର ଟ୍ରେନ୍ ହଉ, ପ୍ଲେନ୍ ହଉ, ବସ୍ ହଉ, ଟ୍ରକ୍ ହଉ, ସାଇକେଲ ହଉ। ବର୍ତ୍ତମାନ ଦେଖ, ଏଇଟା ମନେକର ଗୋଟେ ସାଇକେଲ ଚକ, ଏଇ ମଝିରେ ଏମିତି ସବୁ ସ୍ପୋକ୍ ଥିବ। ତାହେଲେ ଏଇ ସ୍ପୋକ୍ ଗୁଡ଼ାକୁ ଆମେ କ'ଣ କହିବା? ବ୍ୟାସାର୍ଦ୍ଧ। ମୁଁ କାଲି ତୁମକୁ ଦେଖେଇଥିଲି ଗୋଟେ ଚକ ଗଡ଼େଇକି। ଗୋଟେ ଚକ ଯଦି ଗଡ଼ିବ, ସେ କେତେ ବାଟ ଯିବ? ତାର ପରିସୀମା ଯେତିକି ସେତିକି ବାଟ ଯିବ ଥରେ ଗଡ଼ିଲେ। କାଲି ମୁଁ ବୁଝେଇଥିଲି। ବର୍ତ୍ତମାନ ଦେଖ, ଏଇଟା ହେଉଛି ଅଲମ୍ପିକର। ତମେ ଏମିତି ପାଞ୍ଚଟା ରିଙ୍ଗ କାହାକୁ ବୁଝଉଛି? ପାଞ୍ଚଟା ମହାଦେଶକୁ ବୁଝଉଛି। ତାହେଲେ ଏଇଟା ପ୍ରଗତିର ଚିହ୍ନ। ତେଣୁ ଆମେ ଏଇ ଯେଉଁ ବୃତ୍ତାକାର ବସ୍ତୁ ବିଷୟରେ ପଢ଼ିଲେ ବା ବୃତ୍ତାକାର କ୍ଷେତ୍ର ବିଷୟରେ ପଢ଼ିଲେ, ନେକ୍ସଟ କ୍ଲାସ୍ରେ ତାର ଉପପାଦ୍ୟ ପଢ଼ିବା। ରହୁଛି, ବାଏ। ଏଟା କେତେ ସମୟ ହେଲା?